ଲୁଟ୍ ହୋଇଥିବା ରୂପା ଅଳଙ୍କାରକୁ ପ୍ରକୃତ ମାଲିକକୁ ଫେରାଇଲା ପୋଲିସ। ବ୍ରହ୍ମପୁର ଚର୍ଚ୍ଚ ରୋଡ ସ୍ଥିତ ନନ୍ଦନ ହୋଟେଲ ନିକଟରୁ ସୁରେନ୍ଦ୍ର ମହାପାତ୍ର ନାମକ ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିଲା। ପାଖାପାଖି 3.5 କିଲୋ ରୂପା ଅଳଙ୍କାର ଭର୍ତ୍ତି ଥିବା ବ୍ୟାଗ୍ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହିତ 3 କିଲୋ 425 ଗ୍ରାମ ରୂପା ଅଳଙ୍କାରକୁ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଆସିକା କାଳଷଣ୍ଢପୁର ମରାଠୀ ସାହିର ଡି ଗାନ୍ଧୀ ଏବଂ ସୋରଡ଼ା ଥାନା ଅଞ୍ଚଳର ଏମ୍ ଦିଲ୍ଲୀପ। ପୋଲିସ ଅଭିଯୁକ୍ତଙ୍କ ଗାଡ଼ି ନମ୍ବର ଟ୍ରାକିଂ କରି ଧରିବାରେ ସଫଳ ହୋଇଛି।
ପାଖାପାଖି 3 କେଜିରୁ ଅଧିକ ରୂପା ଧରିକି ଆସୁଥିଲେ। ତାକୁ ଆସ୍କାର କିଛି ଲୋକ ତାକୁ ସ୍ନାଚ୍ କରିକି ରବରି କରିଦେଲେ। ତାପରେ କେସ୍ ସାଙ୍ଗେ ସାଙ୍ଗେ ରେଜିଷ୍ଟର ହେଇଥିଲା। ଆମର ଟାଉନ PS ତାକୁ କେସ୍ ଇନଭେଷ୍ଟିଗେଟ୍ କରୁଥିଲେ। ଗୋଟେ ବଢ଼ିଆ ଡିଟେକ୍ସନ ହେଲା। ତା ରିଲେଟେଡ୍ରେ ଦୁଇଟା ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି, ଆଉ ଗୋଟେ ଆକ୍ୟୁଜ୍ଡ ଅଛି ଫେରାର ଅଛି।